ନୂଆ ଭୋଟର ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ଆପଣ ଫାର୍ଷ୍ଟ ଟାଇମ୍ ଏଥର ଭୋଟ୍ ଦେଉଛନ୍ତି?
हाँ।
ଆଚ୍ଛା, କେତେ ଉତ୍ସାହିତ ଅଛନ୍ତି?
उत्साहित तो हूँ, अभी देखते हैं।
ଆଚ୍ଛା, ହଁ,
हाँ, हूँ उत्साहित।
ଆଚ୍ଛା, ଆଗରେ ଯେତେବେଳେ ଆସୁଥିଲେ ବାପା ମାଙ୍କ ସହିତ ଆସୁଥିଲେ, ଦେଖୁଥିଲେ ଭୋଟ୍ ଦେବ, କିନ୍ତୁ ଆଜି ନିଜେ ଭୋଟ୍ ଦେବେ?
हाँ, आज फर्स्ट टाइम खुद दूंगी वोट।
ଆଚ୍ଛା, ଆପଣ ବି ଫାର୍ଷ୍ଟ ଟାଇମ୍?
Second time.
ଆଚ୍ଛା, ସେକେଣ୍ଡ ଟାଇମ୍। କେତେ ଉତ୍ସାହିତ ଅଛନ୍ତି, କେମିତି ପ୍ରାର୍ଥୀକୁ ଆପଣ ଚାହୁଁଛନ୍ତି?
बहुत एक्साइटेड हैं।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯୁବ ଭୋଟରମାନେ ଯେଉଁମାନେ କି ପ୍ରଥମ ଥର ଦେଉଛନ୍ତି ସେମାନଙ୍କୁ ଗୋଟେ welcome କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଅନ୍ୟାନ୍ୟ ଭୋଟରମାନେ ଅଛନ୍ତି। ଆଜ୍ଞା, ପ୍ରବଳ ଖରା, ତଥାପି ଆପଣଙ୍କର ଯେଉଁ ଅଧିକାର ଅଛି ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି।
हिंदी बोलिए सर, उड़िया मालूम।
କ'ଣ କେମିତି ଆପଣ କେତେ ସମୟ ଲଗା ଠିଆ ହେଲେଣି, ତଥାପି ଭୋଟ ଦେବା ପାଇଁ ଉତ୍ସାହ ରହିଛି?
हाँ, ଭଲ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଗୋଟିଏ ପଟେ ଯଦିଓ ତାପମାତ୍ରା ବଢ଼ି ଚାଲିଛି, ପ୍ରତିକୂଳ ପାଗ ରହିଛି, ତଥାପି ଯେଉଁ ଭୋଟରମାନେ ରହିଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ପୁରା ଯେଉଁ ଭୋଟରମାନେ ରହିବେ ବସିବା ପାଇଁ, ପ୍ରତୀକ୍ଷା କରିବା ପାଇଁ ମଧ୍ୟ ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟେଣ୍ଟ ଲଗାଯାଇଛି କିଭଳି ଛାଇ ରହିବ, କାରଣ ଯେଉଁଭଳି ଭାବରେ ତାପମାତ୍ରା ବଢ଼ିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି ଯେ 40 ଡିଗ୍ରୀ ଅତିକ୍ରମ କରିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଭଲେଣ୍ଟିୟରମାନଙ୍କୁ ନିୟୋଜିତ କରାଯାଇଛି। ଆପଣ ଦେଖୁଥିବେ ଯେ ସମସ୍ତ ଯେଉଁ ବୟସ୍କ ବ୍ୟକ୍ତି ରହିଛନ୍ତି ତା ସହିତ ଯେଉଁ ଭିନ୍ନକ୍ଷମ ଆସିବେ ସେମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ସବୁ ଭୋଟର କିଭଳି ଭାବରେ ମତଦାନ କେନ୍ଦ୍ରକୁ ଆସିବେ ଏବଂ ରେକର୍ଡ ସଂଖ୍ୟାରେ କିଭଳି ମତଦାନ ହୋଇପାରିବ ସେ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କୁ ଏଠି ନିୟୋଜିତ କରାଯାଇଛି ଭୋଟରମାନଙ୍କୁ ସହଯୋଗ କରିବା ପାଇଁ, କେତେ ସହଯୋଗ କରୁଛନ୍ତି?
ଆମେ ସକାଳଠୁ ଏଇଠି ଆସିଛୁ, ସମସ୍ତଙ୍କୁ ହେଲ୍ପ କରୁଛୁ, ବଢ଼ିଆ ଲାଗୁଛି।
ଆଚ୍ଛା, ପାଣି, ଥଣ୍ଡା ପାଣି ଦେଉଛନ୍ତି?
ଆଜ୍ଞା।
ନିଜକୁ ଗୋଟେ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରିବା ଗୋଟେ ଗର୍ବର କଥା, ତ କେମିତି ଲାଗୁଛି?
इधर आने के बाद तो हमें बहुत अच्छा लग रहा है।
ଆଚ୍ଛା,
सोशल काम करके बहुत अच्छा लग रहा है।
ନିଶ୍ଚିତ ଭାବରେ ଦେଖୁଥିବେ ଭୋଟରମାନେ ମଧ୍ୟ ଆସୁଛନ୍ତି, ଭୋଟ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ଯାଉଛନ୍ତି। ଏବଂ ଭୋଟ ଦେଇ ସାରିଲେଣି?
ଆଜ୍ଞା।
ଆଚ୍ଛା, କେତେ ଖୁସି ମ୍ୟାଡ଼ାମ, କାରଣ ଗୋଟେ 5 ବର୍ଷରେ ଆପଣ ଦୁଇ ଦୁଇ ଥର ଭୋଟ ଦେବାକୁ ପଡୁଛି।
ଏଇଟା ଖୁସିର ତ ନୁହଁ, ଉପନିର୍ବାଚନଟା ଖୁସି ଜିନିଷ ନୁହଁ, ଏଇଟା ପରିସ୍ଥିତି ବାଧ୍ୟ କରେ ଉପନିର୍ବାଚନ ପାଇଁ। କିନ୍ତୁ ସେ ଯାହା ବି ହଉ, ସମୟ ଅନୁସାରେ ଆମେ ସମସ୍ତେ ବନ୍ଧା, ଆଉ ଗଣତନ୍ତ୍ରର ଏଇଟା ତ ନିୟମ, ଆମେ ଭୋଟ ଦେବୁ, ଆମ ପ୍ରତିନିଧିକୁ ବାଛିବୁ, ତ ସେଇ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ସମସ୍ତେ ଆସିଛୁ। ଆଉ
ଭୋଟ ଦେଇ ସାରିଲେଣି, ଯେଉଁ ବ୍ୟବସ୍ଥା ହେଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ବ୍ୟବସ୍ଥା କେମିତି ହେଇଛି?
ଆମେ ଆଗରୁ ବି ଭୋଟ ଦେବାକୁ ଆସୁଥିଲୁ। ଏଇଟା ତ ମୋ ମା ଘର ବି ଆଉ ଶାଶୁ ଘର ବି। ମୁଁ 18 ବର୍ଷରୁ ଏଠି ଭୋଟ ଦେଉଛି କଣ୍ଟିନ୍ୟୁସଲି। ତ ଏଇ ବର୍ଷ ଯେଉଁ ହେଇଛି ସବୁ ଆୟୋଜନ, ଏଇଟା କେବେ ବି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ତ ସେଥିପାଇଁ ଆମେ କଲେକ୍ଟରଙ୍କୁ, ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ ଯେ ଏଇଭଳି ସୁବିଧା ସୁଯୋଗ ସମସ୍ତଙ୍କୁ ଦେଇଛନ୍ତି, ଆଉ ପବ୍ଲିକ ବି ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି।
ନିଶ୍ଚିତ ଭାବରେ ଯାହା ଭୋଟର କହୁଥିଲେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ଏମିତି ପୂର୍ବରୁ ହେଇନଥିଲା। ଏବେ ଭୋଟରମାନେ ଗୋଟେ ନୂଆ ଅନୁଭୂତି ନେଇକି ବୁଥରୁ ଫେରୁଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଏହି ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିବେ ସେ ନେଇକି ମଧ୍ୟ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ସବୁ ବର୍ଗର ଲୋକ କିଭଳି ଭାବରେ ବୁଥରେ ପହଞ୍ଚିବେ, ଗୋଟେ ରେକର୍ଡ ସଂଖ୍ୟାରେ ମତଦାନ ହେବ ସେ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି।
ନିଶ୍ଚିତ ଭାବରେ ଶତ୍ରୁଘ୍ନ, କାହିଁକିନା ଆମେ ସକାଳ 7ଟାରୁ ବର୍ତ୍ତମାନ 12:10 ହେଲାଣି, ଆମେ ଦେଖୁଛେ ଯେ ଭୋଟଦାନ କେନ୍ଦ୍ରକୁ ଭୋଟରମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ କାଁ ଭାଁ କିଛି ବୁଥରେ।